ଝାକରପାଲି ମନ୍ଦିର ପ୍ରତିଷ୍ଠା ଇନୁ କୀର୍ତ୍ତନ ବି ହଉଛେ। ତ କେନୁ କୀର୍ତ୍ତନ ଆସିଛନ୍ ପଚରାମା। କେନୁ ଆସିଛନ୍ ଆଜ୍ଞା?
ଆଜ୍ଞା, ଖରମୁଣ୍ଡା।
ଖରମୁଣ୍ଡାରୁ ମହିଳା କୀର୍ତ୍ତନ ଆଜ୍ଞା ଏଇଟା?
ମହିଳା କୀର୍ତ୍ତନ।
ଆଜ୍ଞା, ଆପଣଙ୍କର ନାଁଟା?
ମୋ ନାଁ ଦିଲେଶ୍ୱରୀ ସାହୁ।
ହଁ।
ଗ୍ରାମ ଖରମୁଣ୍ଡା, ଗ୍ରାମ ପଞ୍ଚାୟତ ଖରମୁଣ୍ଡା, ଥାନା ଭଟଲି, ଜିଲ୍ଲା ବରଗଡ଼, ପୋଷ୍ଟ କୋକନା।
ବୋଇଲେ କେଉଁ ହେଲା ନା ଇନୁ କୀର୍ତ୍ତନ କରୁଛନ୍?
ଏଇନୁ କୀର୍ତ୍ତନ କରବାଟା ଆଜି ପ୍ରୋଗ୍ରାମ ଅଛି।
ଆଜି ପ୍ରୋଗ୍ରାମ ଥିଲା ନାଇଁ? ଆଉ ଇନକେ ଆସିକରି କେନ୍ତା କେନ୍ତା ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଆଉ କହିବେ କେଣା ଆପଣମାନେ?
ଭଲ ଲାଗୁଛି ଆଜ୍ଞା।
ଆଜ୍ଞା।
ଏକ ନମ୍ବର ଲାଗୁଛି।
ଏଇଟା ଆପଣଙ୍କର କୀର୍ତ୍ତନ ସବୁ?
ହଁ, ଭଲ ଲାଗୁଛି। ତୁମର ଇନୁ ଆମେ ଖୁସ୍।
ତ ଦେଖିଲେ, ଏଇଟା କୀର୍ତ୍ତନ ପାର୍ଟି ବି ଆଇଛନ୍, ବହୁତ ସୁନ୍ଦର ଭାବରେ କୀର୍ତ୍ତନ କରୁଥିଲେ। ହେତ୍କି ବେଲେ ମୁଇଁ ଯାଉଥିଲି ବି ଦେଖିଥିଲି, ବହୁତ ବଢ଼ିଆ କୀର୍ତ୍ତନ କରୁଥିଲେ।
ବୋଲ ଆନନ୍ଦ ଏକବାର। ଆମର ସେ ଭକ୍ତ ବାପାଙ୍କର ମନବାଞ୍ଛା ପରିପୂର୍ଣ୍ଣ ହଉ, ବୋଲ ଆନନ୍ଦ ଏକବାର। ତାଙ୍କର ମନେ ଯାହା କାମନା କରିଛନ୍ତି ତାହା ଫଳ ପ୍ରାପ୍ତି ହଉ, ବୋଲ ଆନନ୍ଦ ଏକବାର। ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟରେ କଟୁ, ବୋଲ ଆନନ୍ଦ ଏକବାର। ଏହିପରି ହରି ଭକ୍ତିରେ ତାଙ୍କର ମନ ଲାଗି ରହିଥାଉ, ବୋଲ ଆନନ୍ଦ ଏକବାର। ଆଉ ଏକ ବାର, ଆଉ ଏକ ବାର। बोल भाई प्रेम से, बोल वृंदावन बिहारी लाल की, बोल राधामाधव की। କେତେ ଆଶା ନେଇ ଆସିଥିଲି ଧାଇଁ, କେତେ ଆଶା ନେଇ ଆସିଥିଲି ଧାଇଁ, ଦେଖିବି ବୋଲି ମୁଁ ତୋତେ, ଦେଖିବି ବୋଲି ମୁଁ ତୋତେ।
ତ ଦେଖୁଛନ୍, ଗୀତ କେତେ ସୁନ୍ଦର ଗାଉଛନ୍। ତ ଭିଡ଼ିଓକେ ଗୋଟେ ଲାଇକ୍ କରିଦଉନ୍, ଆଉ ଯେନ୍ମାନେ ନୂଆ କରି ଚ୍ୟାନେଲ୍ରେ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଆଉ ପାଖେ ଥିବା ଘଣ୍ଟି ବଟନ୍କେ ବି ଦବେଇ ଦଉନ୍, ଯାହାଦ୍ୱାରା ମୁଇଁ କେନ୍ସି ବି ଭିଡ଼ିଓ ୟୁଟ୍ୟୁବ୍ରେ ଛାଡ଼ମି, ସେଟା ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ତ ଦେଖୁନ୍, କୀର୍ତ୍ତନ ଏନ୍ଜୟ କରୁନ୍।
ଦେଖିବି ବୋଲି ମୁଁ ତୋତେ।
ବୋଲ ପ୍ରେମ ସେ ବୋଲ ବୃନ୍ଦାବନ ବିହାରୀ ଲାଲ।